ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହଉଛି ଜିଉନ୍ତିର ମନ୍ଦିର। ଗୁଡୁ ତ କିଏ ମୁଁ ଜାଣିନି ନା, ମୋର ଆଉ ଯିଏ ନାହିଁ ତ।
ସେ ଗୁଡୁକୁ ଆଉ ଝିଅ କରନି। ଏ ଗୁଡୁ ବି ଆମ ଝିଅ, ସିଏ ବି ପୁଅ।
ହରିଙ୍କୁ କଲି ପୁଅ।
ଭରସା।
ତୁମେ ମୋର ପ୍ରଭୁ, ତୁମେ ମୋର ପିତା, ତୁମେ ମୋର ଭ୍ରାତା, ତୁମେ ମୋର ସ୍ୱାମୀ, ତୁମେ ମୋର ସର୍ବସ୍ୱ।
Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାମାନେ ଆଜି ଘରେ ଆମର ଦ୍ୱିତୀୟ ଦିନ। ତ ଚାଲନ୍ତୁ, ଏବେ ଆମେ ସକାଳୁ ଆଜି ଆକ୍ଚୁଆଲି ସୋମବାର ମନ୍ଦିର ଯାଉଛୁ। ତ ମନ୍ଦିର ବୋଉର ମୋର ଆକ୍ଚୁଆଲି ଆପଣ ତ ଜାଣିଥିବେ, ମୁଁ ସୋମବାରକୁ ସୋମବାର ମନ୍ଦିର ଯାଏ। ତ ସୋମବାର ବୋଉ ବି ମନ୍ଦିର ଆଜି କହିଲା ଯିବ ବୋଲି, ତ ବୋଉକୁ ବି ନେଇକି ଯାଉଛି ସାଙ୍ଗରେ। ବୋଉଠୁ ମୁଁ ଆଉ ବୋଉ ଯାଉଛୁ, ଆଉ ତା ଦାଦା ବି ପଳେଇ ଆଇଛି, ମୁଁ ଆଇଲେ ଦେଖେଇବି। ଆଉ ତା ମା ବି ସକାଳୁ କୁଲକୁଲ ହେଇକିରି ଗାଧୁଆ ପାଧୁଆ କରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲୁଛି। ମା ଝିଅଙ୍କର ଆଜି ପୁରା ମ୍ୟାଚିଂ ମ୍ୟାଚିଂ ନୁହଁ? ହଁ, ମା ଝିଅ ମ୍ୟାଚ୍ କରିଦେଇଛ। ଚାଲ।
ବୋଉ ଚପଲ ପିନ୍ଧୁନି କି?
ହଁ, ତାଙ୍କ ଦାଦା ବି ଆସିଗଲେ। ବୋଉ ଚପଲ ପିନ୍ଧିବନୁ? ଓଲୋ, ସେଠି ଯାଇ ଗୋଡ଼ ଧୋଇଦେଲୁ ପୁଣି ହବନି?
ନା ନା,
ଓଲୋ, ହଁ ଲୋ, ପାଣି ବା ତା ମୁଣ୍ଡରେ ଟିପା ବା ଲଗେଇଦେଲୁ ଗୋଟେ ଛୋଟ ଟିପା।
ଗାଡି ଆଣିଲ। ଟିପା ତ ନାହିଁ ବୋଲି ସେ କହୁଛି ଏକରେ ଆଣିନି। ଆଉ ତୁ ତୋର ଛୋଟ ଟିପା କିଣିଲୁ, ତାର ଗୋଟେ ଛୋଟ ଟିପା କିଣିଦେଲୁନୁ।
ତ ଚାଲନ୍ତୁ ଯିବା, ଯାଇକି ମନ୍ଦିରରେ ଦର୍ଶନ କରିକି ଆଇଲେ ଟିଫିନ ଫିଫିନ ଖିଆ ହବ। ହଁ, ବର୍ଷା ହଉଛି, ଚାଲ। ଏଠି ଆଜି ପାଗ ପୁରା ବର୍ଷା ପାଗ ଦେଇଛି। ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହଉଛି ଜିଉନ୍ତିର ମନ୍ଦିର। ତ ମହାଦେବଙ୍କ ମନ୍ଦିରକୁ ସକାଳୁ ତ ମସ୍ତ ପୁରା ପାଗ ଆଜି, ପୁରା କୋହଲା କୋହଲା ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା, ମାନେ ଶୀତ ସାଙ୍ଗରେ ବର୍ଷାର ପୁରା ମିକ୍ସ। ଓଲୋ, ଚାଲ ଯିବା, ଚାଲ ଦୋକାନରୁ ଆଣିବାନି ସବୁ, ଆଣିବା ଟିକେ ସବୁ ନବା ତ କଦଳୀ।
ବାବା ଆସିବା।
ଓଲୋ, ଟାଙ୍କି ଉପରେ ବସିକିରି ଆଗରେ ଆଇଛି ସବୁ କଦଳୀ ଫଦଳୀ ସବୁ ଯିବ। ଆଇଲା ବେଳକୁ ଚକି ନବା। ହଁ, ଆଇଲା ବେଳକୁ ଆସିଲେ, ମନ୍ଦିରରୁ ଆସିଲେ। ଆମର ଏଠି ଚମ୍ପା କଦଳୀ ସେ ପାଟ ପୁରା ନା।
ସେଠୁ ଇଏ ଦିଅ।
ଆମେ ମନ୍ଦିର ଆଇଛେ ବୋପାଲୋ, ହାତ ଟେକା ହେଇଗଲା ଟିକେ ଠାକୁରଙ୍କ ପାଖରେ ବୋଲି। ଇଏ ହଉଛି ମାନେ ବହୁତ ହି ପୁରୁଣା ମନ୍ଦିର। ଆମେ ମାନେ ଛୋଟବେଳେ ତ ଏଇଠି ଯେତେବେଳେ ବି ଆମେ ଆସୁ ଏଇଠିକି ହିଁ ଆସୁ। ଓ ହଁ ଲୋ, ନମ ନମ। ଜାଗର ବି ବଢିଆ ସେ ହୁଏ, ପୁରା ଯାତ୍ରା ହୁଏ, ଖାଇବା ପିଇବା ସେଠି ଯଜ୍ଞ ହୁଏ। ଏବେ ବହୁତ ଡେଭଲପ ହେଇଗଲାଣି, ଆଗରୁ ଏତେ କିଛି ମାନେ ନଥିଲା, ନର୍ମାଲ ଥିଲା, ମାନେ ଏମିତି ହିଁ ଥିଲା। ବଟ୍ ଏ ଘର ପରେ ଏସବୁ ଏବେ ନୂଆ ହେଇଛି। ବୋଲୋ, ଇଏ ସେ ମହାବୀରଙ୍କର ମନ୍ଦିର। ହଁ, ଆଚ୍ଛା, ହଁ, ହୁଁ, ଆଇଲ ପଢି ଉଠି ଚାଲିବ। ତ ସାମାନେ ଆମର ସକାଳୁ ସଞ୍ଜ ହେଇଗଲା, ଏବେ ଭିଡ଼ିଓ ହଉଛି, ଆମର ଏବେ ଚାନ୍ଦ ପୂଜା ଚାଲିଛି। ତମେ କଣ କାନ୍ଦ ଫାନ୍ଦ କରୁଥିଲ କି ଟିକେ ଟିକେ?
ଆଈ ଆଇଲେଣି, ବୋଝ ଆମେ ଗୋଟେ ସୁଜେଇବୁ।
ଆଇ ଚାଲ, ବୋଝ ତାକୁ ଦବା। ଆମେ ଗୋଟେ ଖାଇନ୍ତି ଆଉ ଗୋଟେ ଖାଇ।
କହୁଛନ୍ତି, ସେ କହୁଛନ୍ତି ତମେ ଆମଠୁ କରଜ ଖାଇଛ ମାନେ ତମକୁ ଆମେ
କିଏ ଖାଇଛି? ଆମେ କୋଉଠି ଖାଇଛେ? ଆମେ
ତମେ କଣ ଖାଇଛ? ତମେ ଆମକୁ ଦେଇଛ ନା।
ଗୋଟାଏ ନେଇଛ ତମେ, ଏପର୍ଯ୍ୟନ୍ତ ଉଠି ପାରୁନ ସେଇଥିରୁ। କାନ୍ଦ କାଇଁ ହଉଛି? ତ ଆଜି ପୁରା ସୋମବାରଟା ପୁରା ଆମର ପୁରା ଭକ୍ତିରେ ଭକ୍ତିରେ ଆଜି ଦିନଟା ପୁରା ଆମର କଟିଛି। ଓଲୋ, ଓ ଘୁଁ ଘୁଁ ଗାଡି ଘୁଁ ଘୁଁ ବଜାରରେ ବୁଲିକି ଆଇଲଟି। ଆଉ ଗୋଟେ କୁନି ପୁଅ ଦେଖିଲୁ ସେଠି,
ହାଇ କରିଦେ।
ବେବି ବେବି କହିଥିଲୁ। ଚନ୍ଦ୍ରଙ୍କର ପୂଜା ଚାଲିଛି ଆଜି, ଦ୍ୱିତୀୟ ଚାନ୍ଦ ପୂଜା।
ତାକୁ ଛିଡ଼ା କରନା, କୋଉ ଭଳିଆ ଥଣ୍ଡା ପାଗ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ କୁନି ପୁଅକୁ ଇଏ ଧରିଛନ୍ତି ଆଉ ଗୁଡ଼ିଆ କହୁଛି ଯେ ମତେ ଧର ବୋଲିକିରି କାନ୍ଦ କରୁନ୍ତି ଗୁଡ଼ିଆ ରାନୀ।
ଗୁଡୁ ତ କିଏ ମୁଁ ଜାଣିନି ନା, ମୋର ଆଉ ଯିଏ ନାହିଁ ତ।
ସେ ଗୁଡୁକୁ ଆଉ ଝିଅ କରନି।
ନା ନା ନା,
ଆମର ଆଉ ଇଏ ଝିଅ ନୁହଁ। ଏ ଏକ୍ସଚେଞ୍ଜ ହେଇଗଲା ରେ।
ସିଏ ମୁଁ ଏଇଟା ମତେ ଦେଖିପାରୁଛି, ସିଏ ମୋ ପାଖକୁ ଆସିବା।
କିଏ ପଇଲା ଚଲାଖି, କିଏ ପଇଲା ରହିଯା, କିଏ ପଇଲା ଚଲାଖି।
ଏ ବୋ
ସିଏ ଆଖି ବୁଜିକି
ତାରି ପୁଅକୁ ଯେବେ ତମେ ଧଇଲ,
ହଁ,
ସିଏ ଜାଣିଛି ଇଏ ହଉଛି ତାଙ୍କ
ମୁଁ ତାରି ପାଖକୁ
ପୁଅ ବୋଲିକିରି ବା
ପୁଅ ବୋଲି, ହେଲା।
ତୋ ପାଖକୁ ଗଲାନି, ହେଡ଼ି ତୋ ତା
ଦେଖୁନ।
ସିଏ ମୋ ପାଖକୁ ଆସିବ, ମୋ ପାଖକୁ ତ ଜମା ଆସେନି।
ପାଖକୁ ଗଲାନି।
ହଉ, ସେ ସିଧା ପଳେଇଲା,
ନା ନା, ଭାଇ ଭାଇ।
ସିଏ କାହିଁକି
ଦେଖିଥିଲି
ହଁ ବା,
ଗଲା ତାଙ୍କ, ଯଦି ସିଏ ତମ ପୁଅକୁ ନେଇଗଲା ତାହେଲେ ତମେ ମତେ ନେଇଯାଅ।
ଦିଦି ନବାକୁ
ମତେ ନେଇ ଆରେ
ମାନେ ରାଗରେ କହୁଛି ବୋପା ଆଉ ଜମା
ରାଗରେ ବା।
ହେଲା ଆଉ ପ୍ରତିମା ଲୋ,
ଯାଇନି।
ହଁ
ତୋର ପୁଅ ହେଲା ତାର ଏ ପୁଅ
ଦେଖୁଛୁ ଟି କୋଉ ଭଳିଆ ବ୍ରେଣ୍ଡ। ମାନେ ସିଏ କହୁଛି ତା ବାପାକୁ ଆପସ
ହଁ,
ଗୁଡୁ ଗୁଡୁ
ମାରି କହୁଛି, ସିଏ ଯଦି ତମ ପୁଅକୁ ନେଇଗଲା ତମେ ମତେ ନେଇଯାଅ।
ମତେ ନେଇଯା। ତା ମାକୁ ଛାଡ଼ିଦେଲା, ତାକୁ ଧଇଲା।
କୋଉ ଭଳିଆ ବ୍ରେଣ୍ଡ ଦେଖିଲ। ଦେ ଯା ଯା
କଣ ହେଲା?
ସେ ଜାଣିକି
ଯା ଯା।
ହଉ ଯା, ଆମେ ତାକୁ 6 ମାସ ବମ୍ବେ ନେଇକି ଯାଉଛୁ।
ଧୀର ହେଇଗଲା ନା।
ଯା ଯା, ବାଏ ବାଏ
ଥା ଏଇଠି 6 ମାସ। ଗୁଡୁ, ଆଉ ତମେ ଆମ ଝିଅ ହବନି, ହବନି, ବାଏ।
ସେ କଣ କରିବ ବିଚାର, ତାକୁ ଧରିଛନ୍ତି ତ ସେ ଜାଣିବା କଣ କରିବ।
ବାଏ
ଦି ପଟେ ଦି ଜଣଙ୍କୁ ଧର।
ବାଏ।
ଗୁଡୁକୁ ଏପଟ କାଖରେ ଧର। ଆଜ୍ଞା। ଏ ଗୁଡୁ ବି ଆମ ଝିଅ, ସିଏ ବି ପୁଅ ନୁହଁ?
ଏମିତି ହବ।
ସେମିତିଆ ପୁଅଟା କଢ଼େଇ ଆଣୁଛି।
ଗେଲ କରୁଛି, ଗେଲ କରିଦେଲୁ ଟିକେ ବେବିକି।
ହଁ, ଏ ତାଇ ତାଇ।
ଡିଡି କରିଦେ, ଡିଡି କରିଦେ, କେ ଡିଡି କରିଦେ, ଡିଡି ଏମିତି ଡିଡି କରିଦେ।
ଜୋର ବାଡି।
ଆଉ ଆଈ, ଆଜି କଣ ଖାଇଛ ପିଇଛ ବା?
କଣ ଖାଇଛୁ ପିଇଛୁ?
ହଁ।
ଆଜି ତ ସାଧା ଖାଇବା ଆଉ।
ସାଧା ଖାଇବା।
ସାଧା ଖାଇବା, ଆଳୁ ଭର୍ତ୍ତା କଲି, ବଡି ଚୁରା କଲି, ଡାଲି କରିଦେଲି ଆଉ।
ଆଳୁ ଭର୍ତ୍ତା, ଡାଲି, ବଡ଼ିଚୁରା। ଆଉ ଜେଜେ କଣ କରୁଛନ୍ତି?
ଜେଜେ ଧୋଇ ଧାଇ ହଉଥିଲେ, ମୁଁ କହିଲି ସେ ଦାଣ୍ଡରେ ମୁଣ୍ଡିଆ ମାରିବି, ଟିକେ ପାଦୁକ ବୋଳି ହେବି ଆଉ ଆସିବି।
ଠାକୁରଙ୍କୁ ଦିନକୁ କେତେ ସମୟ ଡାକ?
ସନ୍ଧ୍ୟାବେଳେ ମୋର ସବୁବେଳେ ରାମ, ମୁଁ ହରିହର ନରେନ୍ଦ୍ର ବୋଲି ପୁଅଙ୍କ ନାଁ ଦେଇଥିଲି।
ଠାକୁରଙ୍କୁ ଡାକିବ ବୋଲିକିରି ପୁଅ ମାନଙ୍କ ନାଁ ଦେଇଥିଲ?
ଟୁଲୁ ନିଲୁ ବୋଲିକି ଶ୍ରଦ୍ଧାରେ ଡାକୁଥିଲି। ଯେତେବେଳେ ବୃଦ୍ଧ ବୟସକୁ ଇଏ ଏପଟେ ରହିଲା, ସେ ବହୁତ ଦୂରରେ ରହିଲା। ମୁଁ ହରିଙ୍କୁ କଲି ପୁଅ ତୁମେ ମୋର ପ୍ରଭୁ, ତୁମେ ମୋର ପିତା, ତୁମେ ମୋର ଭ୍ରାତା, ତୁମେ ମୋର ସ୍ୱାମୀ, ତୁମେ ମୋର ସର୍ବସ୍ୱ, ମୋର ସାହାରା।
ଭରସା।
ମୁଁ ଯାହାକୁ ସାହାରା କରି ଶେଷ ସମୟକୁ ଆଶା ବାଡ଼ି କରି ତାଙ୍କ କାନ୍ଧରେ ହାତ ଦେଇ ଯିବି ବୋଲି ଆଶା କରିଥିଲି, ମୋଠୁ ଦୂରେଇକିରି ରହିଛନ୍ତି। ତେମେ ମୋର ସର୍ବସ୍ୱ।
ଶୁକ୍ଳ ମଣ୍ଡା
ସବୁବେଳେ ଡାକୁଛି ଆଉ ଦିନେ ନାହିଁ, ଅଧେ ନାହିଁ ନା ବେଳେ ନାହିଁ।
ଆଜି କରିଦେଇଥାନ୍ତି ଶୁକ୍ଳ ମଣ୍ଡା ଯେ ଏରା ଖାଇବେନି କାହିଁ ଅଯଥା।
ଏମିତି ସନ୍ଧ୍ୟା ବେଳୁ ଠାକୁରଙ୍କୁ ବସିକିରି ଡାକ?
ହଁ, ସନ୍ଧ୍ୟାବେଳେ ଠାକୁରଙ୍କୁ ଡାକେ, ଘଣ୍ଟାଏ 2 ଘଣ୍ଟା ଡାକେ। ତାପରେ କଣ କରେ ଆଉ ସେଠୁ ପୁରାଣ ଅଧ୍ୟାୟ ବୋଲେ,
ନା।
ପୁରାଣ ଟିକେ ବୋଲେଇ 9ଟା 9:30 ବେଳେ ହେଇଗଲେ ଖାଇ ଖାଇ ବସୁ।
ନା, ସବୁ ଶିଖିନାହାନ୍ତି। ଆମ ଶ୍ୱଶୁର ପୁରା।
ସେଠୁ ରାତି ଏଇନା କଣ ଖିଆ ପିଆ?
ରାତି କଣ ଖାଇବ?
ବୁନି।
ଅଳ୍ପ ଟିକେ ଦେ, ଏଇଆକୁ ଦେଇଦେ, ମୁଁ ଏଇଥିରୁ ମୁଁ ଟିକେ ପାଇବି, ବାପାକୁ ଟିକେ ଦିଅ, ତାଙ୍କୁ ଟିକେ ଦେ।
ନେ।
ପ୍ରତିମାକୁ ଟିକେ ଦେ, ସମସ୍ତେ।
ସମସ୍ତେ ନାଗୁ ନେ।
ମୁଁ ଟିକେ ଆଗ ବାପାକୁ ଦେଇଦେଇ ମୁଁ ଟିକେ ପାଇବି। ଜାଣି ଠାକୁରଙ୍କୁ ଡାକେ, ଇଏ ଠାକୁରଙ୍କୁ ଧୂପ ଦଉଥିଲି, ଅନୁ ହୁଳୁଳିଟା ପକେଇଲା, ମୁଁ କହିଲି ସଜାଡ଼େଇ ତ।
ଆଉ ଖେଳିଆଟି?
ହଁ, ଖେଳିବା ତା ବେଳ ହେ ନା।
ଧୂପ ଦେଇନ?
ହଁ, ଖାଲି ଧୂପଟାକୁ ଦେଇଦେଲେ ସଇଲା। ମୁଁ ଚାହା କରି ପିଇବି, ମୋ ତଣ୍ଟି ଖାଲି ପଡିଯାଉଛି ମା ଏ ଥଣ୍ଡାକୁ। ଅଧ ତାଟିଆ ମରିଚ ଶୁଣ୍ଠି ଚୁନା ପକେଇ ଚାହା ପିଇ ସାରିଲି।
ଓହୋ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,